ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଶରତ ଥାନା ଅଞ୍ଚଳର କଟୁରିଆଠାରେ ସରସ୍ୱତୀ ପୂଜା ଉପଲକ୍ଷେ ଏକ ଆଦିବାସୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳା 7 ଦିନ ଧରି ହୁଏ। ଏ ଅଞ୍ଚଳର ସାନ୍ତାଳ, ଲାଳକା, ମୁଣ୍ଡା, ବାଥୁଲି, ହୋ ମୁଣ୍ଡା ତଥା ଅନ୍ୟାନ୍ୟ ଆଦିବାସୀ ବର୍ଗର ଲୋକଙ୍କର ବେଶୀ ସମାଗମ ହୋଇଥାଏ। ଏଠାରେ 7ରୁ 8 ଦିନ ଧରି ମେଳା ଚାଲେ। ବିଭିନ୍ନ ପ୍ରକାର ଖେଳକୁଦ, ନାଚଗୀତ ତଥା ଡାଣ୍ଟା, ବୁଢ଼ୀଗାଳି, ଆନ୍ଦି ସୁସୁନ, ଲାଗଣେ ନାଚ, ଦଣ୍ଡ ନାଚ ପରିବେଷଣ କରାଯାଇଥାଏ। ଆଦିବାସୀ ଲୋକମାନେ chilli chicken, chicken pakora, chicken chowmein ପରି ଆଧୁନିକ ଖାଦ୍ୟ ନ ଖାଇ ପୋଡ଼ା ମାଂସ ପ୍ରତି ବେଶୀ ଆକୃଷ୍ଟ ହେବା ଦେଖାଯାଇଥିଲା। ଏହି ମେଳାକୁ ପରିଚାଳନା ଦାୟିତ୍ୱ ନେଇଥିଲେ ତୁରାମ ସିଂ ଏବଂ ମୁଖିଆ ଭାର ତୁଲାଇଥିଲେ PRM କଲେଜର ଅଧ୍ୟକ୍ଷ ଡାକ୍ତର ଭଗବାନ ପଣ୍ଡା। ଏହି 7 ଦିନ ଧରି ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମେଳାର ଭରପୁର ଆନନ୍ଦ ନେଇଥିଲେ।
ମୋ ନାଁ ହେଉଛି ପ୍ରମୋଦ କୁମାର ମାର୍ଣ୍ଡି, ଘର ହେଉଛି ଚନ୍ଦ୍ରପୁର।
ଏଠି ଯେଉଁ କଟୁରିଆରେ ଆଦିବାସୀ ମେଳା ହେଉଛି, ଆଦିବାସୀ ମେଳା ଆପଣ କେମିତି ଅନୁଭବ କରୁଛନ୍ତି କୁହନ୍ତୁ।
ମୁଁ ଦେଖୁଛି ଆଦିବାସୀମାନଙ୍କର ଯେଉଁ ଟ୍ରେଡ଼ିସନ୍ ଅଛି, ସେଇ ଟ୍ରେଡ଼ିସନ୍ଟାକୁ ଏମାନେ ବଜାଇ ରଖିଛନ୍ତି। ସେଥିପାଇଁ ବହୁତ ବହୁତ ସଂଖ୍ୟାର ଲୋକ ଏଠି ଆସି ଜମା ହେଇଛନ୍ତି ଏବଂ ବହୁତ ଖୁସି ଲାଗୁଛି ଦେଖିକି। ଆମ ସଂସ୍କୃତିକୁ ଆମେ ବଜାଇ ରଖିଛୁ।
ଆଦିବାସୀଙ୍କ ସହିତ ମିଶିକି ଆଜ୍ଞା ନାଚିଲେ?
ନାଚିବା ତ ମୁଁ ନାଚି ନାହିଁ, କିନ୍ତୁ ମୁଁ ଦେଖୁଛି, ମାନେ ବହୁତ ଖୁସି ଲାଗୁଛି ଦେଖିକି।
ନା କହିବ? ହଁ, କଣ ହଉଛି ଏଠି?
ମାନେ ସାନ୍ତାଳ ପରମ୍ପରା ନାଚ ହଉଛି।
କେତେ ଦିନ ହବ?
ମାନେ ସରସ୍ୱତୀ ମେଳା ଉପଲକ୍ଷେ ମେଳା ହଉଛି।
ଏମିତି ପ୍ରତ୍ୟେକ ବର୍ଷ ଆଦିବାସୀ ମେଳା ହୁଏ?
ହଁ, ହବ।
ଆଉ କେତେ ଦିନ ନାଚିବେ ଏଠି?
ମାନେ ଆଉ 7 ଦିନ ନାଚିବେ।
ତ କଣ କଣ ଆଉ ହଉଛି?
ଅନ୍ୟ ମାନେ ବିଭିନ୍ନ ମାନେ ଖେଳ ଚାଲିଛି।
ଆଉ କିଏ କିଏ ଆସିଛନ୍ତି?
ମାନେ ସେମିତି ସମସ୍ତେ ମାନେ ବଡ଼ ଲୋକ ଆସିଥିବେ, ତାପରେ ସମସ୍ତେ ମାନେ ସମସ୍ତେ ମାନେ ଭଲ ଇଏରେ ଦେଖା।
ତମ ନାଁ କଣ? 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 ତମ ନାଁ କଣ?
ମୁଁ ଧୀରେନ ବେଙ୍କୁଳିଆ।
ଆଦିବାସୀ ମେଳା ବିଷୟରେ ଟିକେ କୁହନ୍ତୁ।
ଆଦିବାସୀ ମେଳା କହିଲେ ଆମେ ଜାଣୁ ଆଗରୁ ଯେ ଆଦିମ କାଳରୁ ଯେଉଁମାନେ ବାସ କରି ଆସିଛନ୍ତି, ସେମାନଙ୍କୁ ଆଦିବାସୀ କୁହାଯାଏ। କିନ୍ତୁ ଏଠି ଏ ମେଳାରେ ଆମେ ଆସିକି ଯାହା ଦେଖିଲୁ, ସେଇ ପୁରୁଣା ଆଦିମ ଯୁଗର କଥା ମନେ ପଡ଼ିଯାଉଛି। କାରଣ ଏଠିକାର ଆଦିବାସୀମାନେ ସବୁ ଚାଉମିନ, ଚିକେନ ପକୋଡ଼ା ଇତ୍ୟାଦିକୁ ତାର ପ୍ରତିରୋଧରେ, ତାର ପ୍ରତିବାଦରେ ଏମାନେ ସବୁ ପୁରୁଣା ଯୁଗର ସାଂସ୍କୃତିକ ଖାଦ୍ୟ ଯେଉଁଗୁଡ଼ାକ, ପାରମ୍ପରିକ ଖାଦ୍ୟ ଯେଉଁଗୁଡ଼ାକ ପୋଡ଼ା ମାଂସ, ଏଇ ପୋଡ଼ା ମାଂସର ଇସ୍ତେମାଲ କରିଥିଲେ, ଯେଉଁଥିରେ କି ମାର୍କେଟ ଖୋଲା ହେଇଥିଲା, ବିଭିନ୍ନ ଦୋକାନ ମାନଙ୍କରେ ସବୁ ପୋଡ଼ା ମାଂସ ସବୁ ବିକ୍ରି ହେଉଥିଲା। ଆଉ ଆମେ ମଧ୍ୟ ସେଇ ପୋଡ଼ା ମାଂସକୁ ଚାଖି ଆମେମାନେ ଏଇଠି ଟିକେ ଉପଭୋଗ କରିଥିଲୁ। ଆଉ ବିଶେଷ ମଜା ଲାଗୁଛି ଏଠି ଆଦିବାସୀମାନଙ୍କର ସେଇ ପୁରୁଣା ସ୍ମୃତିକୁ ମନେ ପଡ଼ିଯାଉଛି। ସବୁ ଖାଦ୍ୟ, ପରିବେଶ ତଥା ଡାଣ୍ଟା ନାଚ, ଆଦିବାସୀ ପାରମ୍ପରିକ ନୃତ୍ୟ, ଏସବୁକୁ ଲକ୍ଷ୍ୟ କଲା ପରେ ଆମର ପୁରୁଣା ସ୍ମୃତି ସବୁ ଫେରି ଆସୁଛି।
ସାର୍, କହିବେ ଆଦିବାସୀ କୋଉ କୋଉ ଆଦିବାସୀ ମାନେ ଆସୁଥିଲେ?
ଏଠି ବିଶେଷ କରିକି ଏଠି ସାନ୍ତାଳ ଆଉ ହୋ ମୁଣ୍ଡା, ବାଥୁଡ଼ି ଆଉ ନୁଧା, ଏଇ ଟାଇପ୍ର ଏଇ ସମ୍ପ୍ରଦାୟର ଲୋକ ଟିକେ ବେଶୀ।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଶ୍ରୀ ତୁରାମ ସିଂ। ବିରାଟେଶ୍ୱର ଆଦିବାସୀ ଯୁବକ ସଂଘର ପରାମର୍ଶଦାତା ମୁଁ ଅଟେ।
ସାର୍, ଆଦିବାସୀ ମେଳା ଏଠି 7 ଦିନ ଧରି ପାଳନ ହେଉଛି, ତା ବିଷୟରେ କହିବେ ସାର୍।
ହଁ, ଆଦିବାସୀ ମେଳା ଆଦି ହେଉଛି ପୂର୍ବ, ବହୁତ ପୂର୍ବ କାଳରୁ ଏଇ ମେଳା ଚାଲି ଆସିଛି। ଏଇଟା ହେଉଛି ଆମର ଭାଷା, ସଂସ୍କୃତି, ଆଦିବାସୀମାନଙ୍କ ପରମ୍ପରା ସହିତ ଜଡ଼ିତ ଏକ ମେଳା। ଏହି ମେଳାରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏହି ମେଳାକୁ ଏନ୍ଜୟ କରନ୍ତି, ଉପଭୋଗ କରନ୍ତି ଏବଂ ବିଭିନ୍ନ ଆଡ଼ୁ ଆମର ଦୋକାନ ଭାଇ ଭଉଣୀମାନେ ପସରା ମେଲାନ୍ତି ଏବଂ ବିଶେଷ କରି ସାନ୍ତାଳ ହୋମାନଙ୍କର ଏରିଆରେ ହେଇଥିବାରୁ ସାନ୍ତାଳମାନଙ୍କର ଡାଣ୍ଟା, ବୁଢ଼ୀଗାଳି, ହୋମାନଙ୍କର ଆନ୍ଦି ସୁସୁନ, ବା ସୁସୁନ, ମାଗେପର, ଏଇ ନାଚ ଗୁଡ଼ାକ ବିଶେଷ କରି ଏଇଠି ପ୍ରଦର୍ଶିତ ହୋଇଥାଏ ଏବଂ ଲୋକମାନେ ଏହାର ମଜା ନେଇଥାନ୍ତି। ଏଇ ମେଳା ଭିନ୍ନତା ମଧ୍ୟରେ ଏକତା ଆଣିବାର ଏକ ପ୍ରୟାସ, ୟୁନିଟି ଇନ୍ ଡାଇଭର୍ସିଟି। ତେଣୁ ସୁନ୍ଦର ଭାବରେ ଏଇଟା ଆମର କାଗଜପତ୍ର ହିସାବରେ 39 ବର୍ଷର ମେଳା ଏବଂ ବହୁତ ଜାକଜମକରେ ଏଇଟା ହୁଏ। ଏହା ମାଆଙ୍କର, ସରସ୍ୱତୀ ମାଆଙ୍କର ପୂଜା ଉପଲକ୍ଷେ ଏହି ମେଳା କରାଯାଏ ଏବଂ ସେଠାରେ ଆଦିବାସୀ ପରମ୍ପରା ଏବଂ ନାଚ ଧୁମସା ମାଦଳରେ ପୁରା ସ୍ଥାନଟି ଝୁମିଯାଏ ଏବଂ ବିଭିନ୍ନ ଆଡ଼ୁ ଲୋକମାନେ ଆସି ଏହି ମେଳାକୁ ଉପଭୋଗ କରନ୍ତି।
ସାର୍, ଆମେ ଦେଖୁଥିଲୁ 7 ଦିନ ଧରି ଆଦିବାସୀ ଲୋକଙ୍କୁ ଆପଣ ପରିଚାଳନା କରୁଥିଲେ ବହୁତ ଶାନ୍ତିରେ। କେମିତି ଆଦିବାସୀ ଲୋକଙ୍କୁ ବୁଝେଇକି କେମିତି ଏ ବଡ଼େ 7 ଦିନ ଧରି ପାଳନ କରୁଥିଲେ ସାର୍, କହିବେ ଟିକେ?
ଏଇଟା ଆଜ୍ଞା ଆଦିବାସୀମାନଙ୍କର, ସେମାନେ ହେଉଛନ୍ତି ଶାନ୍ତିପ୍ରିୟ ଲୋକ। ତାଙ୍କର ଜୀବନ ଜୀବିକା ହେଉଛି ଜଙ୍ଗଲ ଉପରେ ସେମାନେ ନିର୍ଭର କରନ୍ତି। ତାଙ୍କ ପାଖରେ ସେମିତି କିଛି ମାନେ କ୍ରୋଧ ଜିନିଷ ନାହିଁ। ସ୍ନେହ, ମମତା, ଭାଇଚାରାରେ ସେମାନେ ବିଶ୍ୱାସ କରନ୍ତି ଏବଂ ତାଙ୍କର ଗଣ୍ଡଗୋଳ ତାଙ୍କର ନୁହେଁ। ରାତି ସାରା ସେମାନେ ଭାଇ ଭଉଣୀ ଏମିତି ସବୁ ହାତ ଧରାଧରି ନାଚନ୍ତି। ସେଥିରେ କୌଣସି ପୋଲିସ ପ୍ରୋଟେକ୍ସନର ଆବଶ୍ୟକତା ମଧ୍ୟ ନାହିଁ।
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।